ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ ସବୁବେଳେ। ଲିପି ବନି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମାଣବସା, ଆଜି ମାଣବସା ଗୁରୁବାର। ତ ମୁଁ ଗୁରୁବାର କରିଛି। ଗୁରୁବାର ଏଇନା ସବୁ ପୂଜା କରିବି। ତ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ତ ମାଣବସା ସମସ୍ତଙ୍କ ଘରେ ମାଣବସା ହୁଏ, କିନ୍ତୁ ଆମର ମାଣବସା ନାହିଁ। ତ ମୁଁ ସେମିତି ଫଟୋ ରଖିକି ପୂଜା କରିଦିଏ। ମୁଁ ଏବେ ଗାଧୋଇ ସାରିଲିଣି। କାଲି ସବୁ ଝୋଟି ଫୋଟି ସବୁ ଘର ଫର ପୋଛିକି ଝୋଟି ଫୋଟି ପକାଇ ଦେଇଥିଲି। ଆଉ ଏବେ ମୁଁ ପୂଜା କରୁଛି, କାରଣ ଛୋଟ ଛୁଆ ନା। ଆଉ ଏଇ ତ ପୁଅ ବି ଉଠି ପଡ଼ିଲାଣି, ବାପା ଧରିଛନ୍ତି ତାକୁ। ଆଉ ମୁଁ ଏବେ ଅଛି, ସେ ଜଲ୍ଦି ଜଲ୍ଦି ପୂଜା କରିଦେବି। ପୂଜା ସରିଲା ପରେ ତାପରେ ତାକୁ ଧରିବି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ଝୋଟି ଫୋଟି ପକାଇଛି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପୂଜା ମୁଁ କରୁଛି ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ଏଠି ଝୋଟି ପକାଇ ଦେଇଛି। ଏଠି ସବୁଆଡ଼େ ଲକ୍ଷ୍ମୀଙ୍କ ପାଦ କରିଦେଇଛି ଆଉ ଝୋଟି ପକାଇ ଦେଇଛି। ଏଠି ମୁଁ ପଦ୍ମ ଫୁଲ କରିଦେଇଛି। ଦେଖନ୍ତୁ, ଠାକୁର ପାଖରେ ବି ଗୋଟେ ପଦ୍ମ ଫୁଲ କରିଦେଇଛି। ଏବେ ଖଟୁଲିଟାକୁ ମୁଁ ତ ଝୋଟି ଦେବି। ଏଠୁ ଖଟୁଲିଟା ଥୋଇବି, ତ ଝୋଟି ଟିକେ ଆଗେ ଦେଇଦିଏ। ମୁଁ ଝୋଟି ପକାଇଦେଲି। ଏବେ ଯାଉଛି ଖଟୁଲିକି ଥୋଇଦେବି। ବହୁତ ଓଜନ ଏଇ ଖଟୁଲିଟା। ଝିଅ ଉଠିଗଲା ନା? ଇଏ ଉଠି ସାରିଲାଣି। ତ ଝିଅକୁ ମୁଁ ତା ଜେଜେଙ୍କ ରୁମ୍କୁ ପଠାଇଦେଲି। ଏବେ ଏଇଟା ମୁଁ ଝୋଟି ଦେଇଦେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଝୋଟି ଦେଇଦେଲି। ଏବେ ଯାଉଛି ତାର ସବୁ ସଜାଡ଼ିବି। ମୁଁ ଛେନା ବନେଇଦେବି। ମୁଁ ଛେନା ବନେଇଦିଏ। ବନେଇ ସାରିଲିଣି। ଏବେ ଯାଉଛି ଠାକୁର ବାସନ ଗୁଡ଼ା ମାଜିଦେବି। ଆଗେ ଠାକୁର ବାସନ ଗୁଡ଼ା ମାଜି ଆଣେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ସବୁ ପୂଜା ସାମଗ୍ରୀ ସଜାଡ଼ି ଦେଲିଣି। ଆଉ ଏଠି ଏଥର ଠାକୁର ସ୍ଥାପନା କରିବି। ମୋର ସବୁ ସ୍ଥାପନା ସରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ମୋର ପୂଜା ଚାଲିଛି।
ଆଜି ହେଉଛି ମାଣବସା ଗୁରୁବାର। ଆଣ୍ଟି ସକାଳୁ ଉଠି ଗାଧୋଇ ପାଧୋଇ ସବୁ ଝୋଟି ପକେଇ ସାରି ଖଟୁଲି ସଜାଉଛନ୍ତି। ଏଠି ହେଉଛି ଛେନା, କଦଳୀ, ଅଣ୍ଡୁ ଭୋଗ ଦେବେ ଆଜି।
କର୍ପୂର। ଝୋଡ଼ା କରିବେ।
ଆଜ୍ଞା।
ବର ଜଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପରବାରେ ତୋର ନମସ୍କାର। ତୋର ଚିତ୍ତ କିନ୍ତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଶିର ମାସ ଗୁରୁବାର, ସର୍ବ ପଡ଼ିଥିଲା ସର୍ବପୁର ପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ ସାରି ପିନ୍ଧି ଛିଟ। ମୋର ପୂଜା ସରିଗଲାଣି, ଦେଖନ୍ତୁ ମୋର ଠାକୁର ପୂଜା ବି ସରିଯାଇଛି। ଆଉ ମୋର ମା ଲକ୍ଷ୍ମୀଙ୍କର ବି ପୂଜା ସରିଗଲାଣି। ଦେଖନ୍ତୁ, ମୁଁ ପଦ୍ମ ଫୁଲ ଚଢ଼େଇଛି, ଭୋଗ ଦେଇଛି, ଛେନା କଦଳୀ ଗୁଡ଼ ଭୋଗ ଦେଇଛି। ଚାଲନ୍ତୁ, ମୁଁ କେମିତି କ'ଣ ଝୋଟିର ଯେଉଁ ଲକ୍ଷ୍ମୀ ମା ପାଦ ଚିହ୍ନ କେମିତି ପୂଜା କରିଛି ଦେଖନ୍ତୁ। ମୁଁ ପୂଜା କରିଦେଇଛି ବି। ଝୋଟିରେ ଯେଉଁ ଲକ୍ଷ୍ମୀଙ୍କ ପାଦ ଆଙ୍କିଛି, ମୁଁ ପୂଜା କରିଛି। ଆପଣମାନେ ଦେଖିଲେ, ମୋର ପୂଜା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ଯାଉଛି ବାପାଙ୍କ ପାଇଁ ଚା ବସେଇବି। ଆଉ ଦେଖନ୍ତୁ, ମୋର ପୂଜା ମୋର ସରିଗଲା। ଆମର ମାଣବସା ନାହିଁ ନା, ସେଥିପାଇଁ ମୁଁ ପୂଜା ଖାଲି ପୂଜା କରିଛି। ତ ଆପଣମାନଙ୍କ ସହିତ ମୁଁ ଇଭିନିଂରେ କଥା ହେବି। ରଖୁଛି, ଜୟ ଜଗନ୍ନାଥ, ନମସ୍ତେ।